ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଖି ମାରିଲେ ହେବ ଆକ୍ସନ୍, ଏମିତି କିଛି ନୂଆ ନ୍ୟୁଜ୍ ଏବଂ ଇନଫର୍ମେଟିଭ୍ ମେସେଜ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି, ଏଟା କୌଣସି ଟେକ୍ନିକାଲ ଭିଡ଼ିଓ ନୁହେଁ, ବଟ୍ ଏଟା ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟା ଆପଣମାନଙ୍କର ଦେଖିବା ଏବଂ ଜାଣିବା ନିହାତି ଆବଶ୍ୟକ। ବେସିକାଲି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଆମେ ଯଦି ଗୋଟେ ଜିନିଷ ଲକ୍ଷ୍ୟ ରଖିବା, ଲାଷ୍ଟ କିଛି ବର୍ଷ ହେବ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ବହୁତ ମାତ୍ରାରେ ରାଗିଂ ମାତ୍ରା ବଢ଼ିଯାଇଛି। ବେସିକାଲି ଯେଉଁଗୁଡ଼ାକ ଇଞ୍ଜିନିୟରିଂ କଲେଜ ରହିଲା, ତା ସହିତ ଯେଉଁଗୁଡ଼ାକ ମେଡ଼ିକାଲ କଲେଜ ରହିଲା, ତ ଏସବୁଥିରେ ରାଗିଂର ମାତ୍ରା ବହୁତ ବଢ଼ିଯାଇଛି, ଯେଉଁଥି ଫଳରେ ବହୁତ କିଛି ଇନସିଡେଣ୍ଟ ଘଟୁଛି, ପିଲାମାନେ ସୁଇସାଇଡ୍ କରୁଛନ୍ତି, ପିଲାମାନେ ଫିଜିକାଲି ବହୁତ ଟର୍ଚର ହେଉଛନ୍ତି, ମେଣ୍ଟାଲି ମଧ୍ୟ ବହୁତ ଟର୍ଚର ହେଉଛନ୍ତି। ତ ଏଇସବୁକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ହି ଗୋଟେ ବଢ଼ିଆ ପଦକ୍ଷେପ ନେଇଛି। ଯଦି ଆମେ ଜାଣିବା ତ ସେ ପଦକ୍ଷେପ ବିଷୟରେ, ତ ଫାର୍ଷ୍ଟ ଯେଉଁମାନେ ଷ୍ଟୁଡେଣ୍ଟ ରହୁଛନ୍ତି, ଯଦି ସେମାନେ କୌଣସି ରାଗିଂରେ ତାଙ୍କର ଇନଭଲଭମେଣ୍ଟ ରହୁଛି, ତାହେଲେ ସେମାନଙ୍କ ପାଇଁ ବହୁତ କିଛି ଆଇନଗତ ପଦକ୍ଷେପ ନିଆଯାଇଛି, ଯାହାଫଳରେ ସେମାନଙ୍କୁ ରଷ୍ଟିକେଟ୍ କରିଦିଆଯିବ, ସେମାନଙ୍କୁ ଆଉ କଲେଜରେ ଆଡ଼ମିସନ୍ ଦିଆଯିବନି। ସେମାନେ ଯେଉଁମାନେ ଅଲରେଡ଼ି ଆଡ଼ମିଟେଡ଼ ଅଛନ୍ତି କିମ୍ବା ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ଆଡ଼ମିସନ୍ ଫର୍ମ ହେଉଛି ସେମାନଙ୍କୁ ରିଜେକ୍ଟ କରିଦିଆଯିବ, ଯାହାଫଳରେ ସେମାନେ ଫର୍ଦର କୌଣସି କଲେଜରେ ପାଠ ପଢ଼ିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆମେ ଜାଣିବା, ଯଦି ଆମେ ଲକ୍ଷ୍ୟ ରଖିବା କ'ଣ କ'ଣ ଯେଉଁ ଫ୍ୟାକ୍ଟର ରହୁଛି, କେଉଁଗୁଡ଼ାକ ସବୁ ରାଗିଂ ଅଣ୍ଡରରେ ଯାଉଛି, ତ ଫାର୍ଷ୍ଟଲି ଯେଉଁମାନେ ରହୁଛନ୍ତି ମେଣ୍ଟାଲି ଟର୍ଚର ହେଉଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଯାହାଙ୍କୁ ଯଦି ଆପଣ କୌଣସି ଫିଜିକାଲି ଟର୍ଚର କୌଣସି ଷ୍ଟୁଡେଣ୍ଟକୁ କରୁଛନ୍ତି, କିମ୍ବା ଯଦି ତାଙ୍କ ସହିତ କୌଣସି ଫିଜିକାଲ ରିଲେସନସିପ୍ ରଖୁଛନ୍ତି, କିମ୍ବା କୌଣସି ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ତାଙ୍କୁ କୌଣସି ହଇରାଣ କରୁଛନ୍ତି, ତା ସହିତ ତାଙ୍କୁ ଯଦି କୌଣସି ଆଖି ମାରୁଛନ୍ତି ଆପଣ, ତ ଏଗୁଡ଼ା ସବୁ ରାଗିଂ ଅଣ୍ଡରରେ ଯାଉଛି। ତ ଏସବୁକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ଗୋଟେ କମିଟି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ କମିଟି ଗଠନ କରାହେଇଛି, ଯେଉଁଟାର ନାମ ରହୁଛି ଆଣ୍ଟି ରାଗିଂ ସ୍କ୍ୱାଡ୍, ଯେଉଁଟାକି ସବୁ ୟୁନିଭର୍ସିଟି ଓ ସବୁ କଲେଜ ଯେଉଁଗୁଡ଼ା ସବୁ ରହୁଛି, ସେଗୁଡ଼ାକରେ ଏମାନେ ଭେରିଫିକେସନ୍ କରିବେ। ଯଦି ଆପଣଙ୍କର ଇନଭଲଭମେଣ୍ଟ ରହୁଛି କୌଣସି ରାଗିଂ ଇନସିଡେଣ୍ଟରେ, ତାହେଲେ ଆପଣଙ୍କୁ ଆଇନଗତ ଭାବରେ ଆପଣଙ୍କୁ ବହିଷ୍କୃତ କରିଦିଆଯିବ କଲେଜରୁ, ତା ସହିତ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ରଦ୍ଦ କରିଦିଆଯିବ, ଯାହାଫଳରେ ଆପଣ ଚାହିଁଲେ ବି ଅନ୍ୟ କୌଣସି କଲେଜରେ ପାଠ ମଧ୍ୟ ପଢ଼ିପାରିବେନି। ତ ଏଇଟା ବହୁତ ହି ଗୋଟେ ବଢ଼ିଆ ପଦକ୍ଷେପ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେଇଛି। ତ ଡେଫିନେଟଲି ଆମେ ତାକୁ ସ୍ୱାଗତ କରିବା। ତା ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ ଆପଣମାନେ କେହି ରାଗିଂ କରନ୍ତୁନି, ସମସ୍ତେ ଫ୍ରେଣ୍ଡ, ଜୁନିୟର ଓ ସିନିୟର ସମସ୍ତେ ଫ୍ରେଣ୍ଡଲି ରୁହନ୍ତୁ, ଆପଣଙ୍କ ଷ୍ଟୁଡେଣ୍ଟ ଲାଇଫକୁ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ଯାହାଫଳରେ ସେମାନେ ସତର୍କ ରହିବେ ଏବଂ ଏଇ ଯେଉଁ ରାଗିଂ ଇନସିଡେଣ୍ଟରୁ ସେମାନେ ଦୂରେଇ ରହିବେ। ଏବଂ ଯଦି କିଛି ଡାଉଟ୍ ଅଛି ରିଲେଟେଡ୍, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.
एक कोने में था बैठा जब मुझे वो दिखी थी, वो सबसे अलग थी, वो सबसे हंसी। आंखें मेरी फिर उसकी आंखों से जा मिली, एक बारी दो बारी फिर निकली हंसी, एक हाथ हवा विच।